ମାଲକାନଗିରି ଜିଲ୍ଲାରେ ଅନୁଭବ ହେଲା ଭୂମିକମ୍ପ। ବର୍ତ୍ତମାନର ବଡ଼ ଖବର ଆସୁଛି ସାମ୍ନାକୁ, ଥରିଲା ମାଟି, ହଲିଲା ଘର। 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ହୋଇଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ମାଲକାନଗିରି ଜିଲ୍ଲାରେ ଅନୁଭବ ହୋଇଛି ଭୂମିକମ୍ପ। ମାଟି ଥରିଛି ଏବଂ ଘର ଗୁଡ଼ିକ ମଧ୍ୟ ଭାଇବ୍ରେଟ୍ ହୋଇଥିଲା। 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ହୋଇଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନାହିଁ। କେହି କିଛି ଭାବିବା ଆଗରୁ ଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ମାଲକାନଗିରି ଜିଲ୍ଲାରେ ଅନୁଭବ ହୋଇଛି ଭୂମିକମ୍ପ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାଲକାନଗିରି ଜିଲ୍ଲାରେ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। କୌଣସି କ୍ଷୟକ୍ଷତି ହୋଇନାହିଁ ଭୂମିକମ୍ପରେ। ବର୍ତ୍ତମାନ ସୁଦ୍ଧା ଚିତ୍ର ଯଦିଓ ସ୍ପଷ୍ଟ ହୋଇନାହିଁ କେତେ ପରିମାଣରେ ରିକ୍ଟର ସ୍କେଲରେ କେତେ ପରିମାଣରେ ଭୂମିକମ୍ପ ଅନୁଭୂତ ହୋଇଥିଲା, କିନ୍ତୁ ଯାହା ସୂଚନା ଆସୁଛି 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ଅନୁଭୂତ ହୋଇଥିବା ଯାହା ସୂଚନା ଆସୁଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ମାଲକାନଗିରି ଜିଲ୍ଲାରେ ଭୂମିକମ୍ପର ଝଟକା ଅନୁଭବ ହୋଇଛି, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଗତ 2-3 ଦିନ ହବ ଯୋଉ ମାଲକାନଗିରି ଜିଲ୍ଲା ହଉ ବା ତାର ଆଖପାଖ ଜିଲ୍ଲାରେ ଯୋଉଭଳି କୋହଲା ପାଗ ରହୁଥିଲା ଏବଂ ବର୍ଷା ମଝିରେ ମଝିରେ ହଉଛି, ଯାହାଫଳରେ କି ପାଣିପାଗ ବିଭାଗ ପକ୍ଷରୁ ସେମିତି କିଛି ସୂଚନା ନଥିଲା। କିନ୍ତୁ ବୁଧବାର ମାନେ ଆଜି ସକାଳୁ ପ୍ରାୟ 7ଟାରୁ 7:30 ସମୟ ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୃଦୁ ଯୋଉ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ସହିତ ଆମର ଯୋଉ ପଡୋଶୀ ରାଜ୍ୟ ଅଛି, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ମାନେ ତେଲେଙ୍ଗାନା ଯୋଉ ଭଦ୍ରାଚଲମରୁ ଆମକୁ ସୂଚନା ମିଳୁଛି ଯେ ସେଠି ଭୂମିକମ୍ପ ହେଇଛି, କିନ୍ତୁ ଅନ୍ୟ ଯୋଉ ପଡୋଶୀ ରାଜ୍ୟ ରହିଛନ୍ତି ସେଠି ଭୂମିକମ୍ପ ହେଇଛି ଏପର୍ଯ୍ୟନ୍ତ ସେ ବିଷୟରେ କିଛି ସୂଚନା ଆସିନାହିଁ। ଯଦି ଆମେ ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାର ପାଖାପାଖି ମୁଖ୍ୟ ଯୋଉ ରହିଛି ମୁଖ୍ୟ ସହର ମାଲକାନଗିରିର ଏବଂ ବାଲିମେଳା ହଉ କି ଆପଣଙ୍କର ଯୋଉ ରହିଛି କାଲିମେଳା, ଏସବୁ ଜାଗାରେ କିଛି ନା କିଛି ସମୟ ମାନେ 30ରୁ 40 ସେକେଣ୍ଡ ଭଳି ଗୋଟେ ଭୂମିକମ୍ପ ଅନୁଭୂତ ହୋଇଛି, ଥରିଲା ଭଳିଆ ଲାଗିଛି। ଅର୍ଚ୍ଚନା।
ନିହାତି ଭାବରେ ନିରଞ୍ଜନ, ଏନେଇ କ୍ଷୟକ୍ଷତି କିଛି ଆକଳନ ହୋଇଛି କି? ଯେହେତୁ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଏଭଳି ଆମେ ଦେଖିପାରୁଛୁ ସେ ଚିତ୍ର ଯେ କିଭଳି ଭାବରେ ଭାଇବ୍ରେଟ୍ ହୋଇଥିଲା ଏବଂ ପୁରା ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନ ଥରିଥିଲା, ଘର କିଛି ଭାଙ୍ଗିଥିବା କି କିଛି କ୍ଷୟକ୍ଷତି ହୋଇଥିବା କିଛି ଆକଳନ ହୋଇଛି କି? ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିଲାଣି?
ନାଇଁ, ନିଶ୍ଚିତ ଦେଖନ୍ତୁ ଅର୍ଚ୍ଚନା, ଯୋଉ ଭୂମିକମ୍ପଟି ହେଇଛି, ମାନେ ଯଦି ଆମେ ରିଆକ୍ଟରରେ ଦେଖିବା ସେଟା ଅତି ନିମ୍ନ ସ୍ତରର ମାନେ ଭୂମିକମ୍ପ, ମାନେ ଯାହା କୁହନ୍ତି କି ଯୋଉ ମୃଦୁ ଯୋଉ କହୁଛନ୍ତି, ତା ସେ ଶବ୍ଦ ଆକ୍ଚୁଆଲି ଗୋଟେ ଅତି କ୍ଷୀଣ ଭାବରେ ଭୂମିକମ୍ପ ଅନୁଭବ ହୋଇଥିଲା। କିନ୍ତୁ ସେ ଏ ବିଷୟରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ବା ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଯେ କିଛି ଅଞ୍ଚଳରେ କ୍ଷୟକ୍ଷତି ହେଇଥିବା। କିନ୍ତୁ ଯଦି ଆମେ ଦେଖିବା ଖୁବ କମ ସମୟ ପାଇଁ ଯୋଉ ଝଟକା ଅନୁଭୂତ ହୋଇଥିଲା, ତେବେ ସେ ଯୋଉ ଝଟକା ରହିଥିଲା ଅନୁଭୂତ କରିବା ପରେ ଲୋକେ ଟିକେ ଭୟଭୀତ ହୋଇଥିଲେ, ଘରୁ ବାହାରିକି ସବୁ ପାଖାପାଖି ଯୋଉ ଖୋଲା ଜାଗାକୁ ପଳେଇ ଆସିଥିଲେ। କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ କ୍ଷୟକ୍ଷତିର। ଅର୍ଚ୍ଚନା।
ନିହାତି ଭାବରେ ପୂର୍ବରୁ କିଛି ସୂଚନା ରହିଥିଲା କି ନିରଞ୍ଜନ ଯେ ହୋଇପାରେ ଭୂକମ୍ପର ଝଟକା ଅନୁଭବ ହୋଇପାରେ, ଏମିତି କିଛି ପୂର୍ବରୁ ସୂଚନା ରହିଥିଲା ନା ଅଚାନକ ଏଭଳି ଝଟକା ଅନୁଭବ ହୋଇଛି? ସମୟସୀମା, ସମୟ ଯଦି କହିବା, କେତେ କେଉଁ ସମୟରେ ଏ ଭୂକମ୍ପର ଝଟକା ଅନୁଭବ ହୋଇଥିଲା?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଏ ବିଷୟରେ ମୁଁ ପୂର୍ବରୁ ବି କହୁଥିଲି ଯେ ଦୀର୍ଘ ଗୋଟେ 2-3 ଦିନ ହବ ମାଲକାନଗିରି ଜିଲ୍ଲା ହଉ ତାର ଆଖପାଖ ଅଞ୍ଚଳରେ କୋହଲା ପାଗ ଏବଂ ତା ସହିତ ମାନେ ମଝିରେ ମଝିରେ ବର୍ଷା ବି ହଉଥିଲା। କିନ୍ତୁ ଭୂମିକମ୍ପ ସମ୍ପର୍କିତ କୌଣସି ପ୍ରକାର ସୂଚନା ପୂର୍ବରୁ ଦିଆଯାଇ ନାହିଁ।
ଜିଲ୍ଲା ପ୍ରଶାସନ ହଉ କି କୌଣସି ବିଭାଗ ପକ୍ଷରୁ। ତେଣୁ ଯଦି ଆମେ ଦେଖିବା ତାହେଲେ ଏଇଟା ଆଜି ଯୋଉ ବୁଧବାର ଦିନ ସକାଳ 7ଟାରୁ 7:30 ମଧ୍ୟରେ, 7:20, 25 ଭିତରେ ଏସବୁ ଜିନିଷ ଅନୁଭୂତ ହୋଇଥିଲା।